ଆଚ୍ଛା ପିଲାମାନେ, ତମର ବର୍ତ୍ତମାନ କୁଇଜ ପ୍ରତିଯୋଗିତା ହବ ଆଉ ଆମେମାନେ କିଛି ମଜା କରିବା। ତମମାନେ ସମସ୍ତେ ପ୍ରସ୍ତୁତ ଅଛ? ଆଚ୍ଛା, କୁଇଜ ପ୍ରତିଯୋଗିତାରେ କିଛି ତମକୁ ପ୍ରଶ୍ନ ପଚରା ହବ, ତମମାନେ କହିବ, ହେଲା? ତମମାନେ ସେ ଉତ୍ତର ଦେଇପାରିଲେ ତମକୁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ବଢିଆ ଉପହାରଟି ମିଳିବ। ଉପହାର ସମସ୍ତେ ନବ ନା ନାଇଁ? ଆଚ୍ଛା, ଠିକ ଅଛି। ତେବେ କହିଲ ଦେଖି, ତମ ଘରେ ମଶା ଅଛନ୍ତି ନା ନାଇଁ? ତମମାନଙ୍କ ଘରେ ସମସ୍ତଙ୍କ ଘରେ ମଶା ଅଛନ୍ତି? ଆଚ୍ଛା, ମଶା କାମୁଡ଼ିଲେ କେମିତି ଲାଗେ? କେମିତି କାଟେ? ଆଚ୍ଛା, ତମକୁ ସେ ଯେତେବେଳେ ମଶା କାମୁଡେ, ଯୋଉ କାଟେ, ତମକୁ କଣ ଇଚ୍ଛା ହୁଏ? ତାକୁ ବାଡେଇବାକୁ ଇଚ୍ଛା ହୁଏ ନା ସେମିତି କାମୁଡୁଥାଉ ତମକୁ ଭଲ ଲାଗେ ନା କେମିତି ଲାଗେ? ବାଡେଇବାକୁ ଇଚ୍ଛା, ବହୁତ ରାଗ ଲାଗେ ନାଇଁ କି? ଆଚ୍ଛା, ଠିକ ଅଛି। କହିଲ ତାହେଲେ। ଆଚ୍ଛା, ତମେ ଘରେ ସବୁ ମଶାରୀ ଟାଙ୍ଗି ଶୁଅ? ଆଉ କଣ କରିକି ଶୁଅ ମଶା କାମୁଡିବା ପାଇଁ? Good night. ଆଚ୍ଛା, ହଉ, ଠିକ ଅଛି। ତେବେ ମଶା ଉପରେ ମୋର ଗୋଟେ ପ୍ରଶ୍ନ ତମମାନଙ୍କୁ। କହିଲ, କୋଉ ଦେଶରେ ମଶା ନାହିଁ? ଆଚ୍ଛା, କିଏ କହିପାରିବ? ତମେ କଣ କହିବ?
ଫ୍ରାନ୍ସ।
ଫ୍ରାନ୍ସ। ଠିକ ଅଛି, ତମେ ସଠିକ ଉତ୍ତର ଦେଇଛ ଏବଂ ଫ୍ରାନ୍ସ ଦେଶରେ ହିଁ ମଶା ନାହାନ୍ତି। ଆମେ ଆମ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ଏବଂ କନକ ଟିଭି ତରଫରୁ ବଢିଆ ଉପହାର ଦଉଛୁ। ଆଚ୍ଛା ପିଲାମାନେ, ତମେ ତ କହିଲ ମଶା କାମୁଡ଼ିଲେ ତମମାନଙ୍କୁ ବହୁତ ରାଗ ଲାଗେ, ରାଗ ଲାଗେ ନା? ଆଚ୍ଛା କହିଲ, ତମମାନେ ସମସ୍ତେ ହିନ୍ଦୀ ଫିଲ୍ମ ଦେଖ? ଆଚ୍ଛା କହିଲ, ଏଇ ମଶାର ଡାଇଲଗ କୋଉ ହିନ୍ଦୀ ଫିଲ୍ମରେ ଅଛନ୍ତି, କିଏ କହିଛନ୍ତି? କିଏ କହିପାରିବ ଏଇ ଡାଇଲଗଟା, ମଚ୍ଛର ଡାଇଲଗଟା ତମେ କହିପାରିବ? ଆସ କୁହ।
ରୋବୋଟ ଫିଲ୍ମରେ ରଜନୀକାନ୍ତ କହିଛନ୍ତି।
କଣ କହିଛନ୍ତି କହିଲ? କହିପାରିବନି? ଆଉ କିଏ କହିପାରିବ? ଆଚ୍ଛା, ମଶାକୁ ନେଇକି ସେଇ ଡାଇଲଗଟା ଆସ।
तुम मच्छर मामूली कीड़े हो, तुम्हें राष्ट्रीय पक्षी की मान्यता नहीं दिया जाएगा।
ଆଚ୍ଛା, ସେଇଟା ଠିକ ଯେ, କିନ୍ତୁ ଆଉ ଗୋଟେ ଅଛି, ବହୁତ ହସ ଲାଗେ ସେ କଥାଟା ଶୁଣିଲେ। କିଏ କହିପାରିବ? କେହି କହିପାରିବନି? କେହି କହିପାରିବନି? ଆଚ୍ଛା, ମୁଁ କହିବି, ତମମାନେ ଶୁଣିବ ତ? ଶୁଣିକି ହସିବ ତ? ଆଚ୍ଛା ଶୁଣ, ନାନା ପାଟେକର କହିଛନ୍ତି, ଏକ ମଚ୍ଛର ଆଦମୀ କୋ ହିଜଡ଼ା ବନା ଦେତା ହୈ। ହେଲା? କାରଣ ମଶା ମାରିଲା ବେଳେ ତମମାନେ ସମସ୍ତେ କେମିତି ତାଳି ମାର? ମଶାକୁ କେମିତି ମାର? ତ ସେଇଥିପାଇଁ ସେ କହିଛନ୍ତି, ବୁଝିପାରିଲ? ଆଚ୍ଛା ହଉ, ତମର ଦ୍ୱିତୀୟ ପ୍ରଶ୍ନ ହଉଛି, ଆମେ ଟିକେ ମଜା କରିବା, ମଜା କରିବା ତ? ଆଚ୍ଛା, ମୁଁ ତମକୁ ଗୋଟେ ପଦ କହିବି, ସେ ପଦ ତମେ ବିନା ଅଟକି ସଠିକ ଭାବରେ 3 ଥର କହିବ, ଲଗାତାର ପୁରା ଜଲ୍ଦି ଜଲ୍ଦି କହିବ। କହିବ? ଯିଏ କହିପାରିବ ତାକୁ ଆମେ ଆମ ପ୍ରୋଗ୍ରାମ ତରଫରୁ ଏଇ ସୁନ୍ଦର ଉପହାର ଦେଇଦେବୁ। ନବ ତ? ଠିକ କହିବ ତାହେଲେ? ଆଚ୍ଛା, ପଦଟି ହଉଛି ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। 3 ଥର କହିବ, ହେଲା? 3 ଥର। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ହେଲା? 3 ଥର କହିବ। ଆଚ୍ଛା, ତମେ କୁହ। ବଗ ବେକ ବଙ୍କା। ଆଚ୍ଛା ହଉ, ଠିକ ଅଛି। ହଁ, ତମେ? ବଗ ବେକ ବଙ୍କା, ବଗ ବାବା। ଆଚ୍ଛା ହଉ, ତମେ କଣ କହୁଛ?
ବଗ ବଙ୍କା।
ନୋ, ବଗ ବଙ୍କା। ତମେ କଣ ଭାବୁଛ କହିବ ବୋଲି?
ବଗ ବାପା।
ବଗ ବାପା, ବଗ ବଙ୍କା, ବଗ ବାପା। ଆଚ୍ଛା, ଆଉ କିଏ? ହଁ, ତମେ ହାତ ଟେକିଛ, କୁହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ଓହୋ, ଠିକ ଉତ୍ତର ଦେଇଛ। ସଠିକ ଉତ୍ତର ଦେଇଥିବାରୁ ତମକୁ ଆମେ ଆମ ପ୍ରୋଗ୍ରାମ ତରଫରୁ ଏ ଉପହାରଟି ଦଉଛୁ। ଆଚ୍ଛା ପିଲାମାନେ, ତମକୁ ମୋର ତୃତୀୟ ପ୍ରଶ୍ନ ହଉଛି, ବିଶ୍ୱର ପ୍ରାଚୀନ ଧର୍ମଗ୍ରନ୍ଥର ନାମ କଣ? କିଏ ଜାଣିଛ ହାତ ଟେକ। ବିଶ୍ୱର ପ୍ରାଚୀନ ଧର୍ମଗ୍ରନ୍ଥର ନାମ କଣ? ବିଶ୍ୱର, ହଁ, କୁହ। କି ବେଦ ସେଇଟା କୁହ। ବିଶ୍ୱର ପ୍ରାଚୀନ ଧର୍ମଗ୍ରନ୍ଥର ନାମ କଣ? ଋଗ୍ବେଦ। ଠିକ କହୁଛ? ଠିକ କହୁଛ? ଜାଣିଛ ପୁରା? ସମସ୍ତେ ତାଳି ମାର, ସେ ଠିକ ଉତ୍ତର ଦେଇଛନ୍ତି। ଠିକ ଅଛି, ତମେ ବିଶ୍ୱର ପ୍ରାଚୀନ ଧର୍ମଗ୍ରନ୍ଥର ନାମ ଋଗ୍ବେଦ କହିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ପ୍ରୋଗ୍ରାମ ତରଫରୁ ତମକୁ ଏଇ ଉପହାରଟି ଦଉଛୁ।
Anmol biscuit.